ଗଲା ଏକ ମାସ ଭିତରେ ଦୁଇ ଦୁଇଟା ଓଡ଼ିଶାର ଅମୂଲ୍ୟ ରତ୍ନ ଆଜି ଓଡ଼ିଶା ମାଟି ହରେଇଛି। ଗୋଟେ ଆପଣ ସମସ୍ତେ ଜାଣିଥିବେ, ସ୍ପଷ୍ଟ ଦିବାଲୋକରେ କଲେଜ କ୍ୟାମ୍ପସ୍ ଭିତରେ ସୌମ୍ୟାଶ୍ରୀ ବିଶିକୁ ଯେଉଁଭଳି ଭାବରେ ସେ ପେଟ୍ରୋଲ ଢାଳି ଜାଳି ହେଇ ସେ ମୃତ୍ୟୁବରଣ କଲେ, ଆପଣ ଦେଖିଥିବେ। ଆଜି ବି ପୋଲିସର ହାତ ଖାଲି। ରାଜଧାନୀ ଠାରୁ ବହୁତ କମ୍ ଦୂରରେ, ବଳଙ୍ଗାର ଥାନା ଠାରୁ 1 କିଲୋମିଟର ଭିତରେ ଯେଉଁ ଝିଅଟି ଆଜି, ବଳଙ୍ଗାର ଝିଅଟି ସେ ନିଆଁରେ ଜଳିକିନି ପୋଡ଼ି ହେଇକି ଆଜି ଦିଲ୍ଲୀ ଏମ୍ସରୁ ଗଲା। କାଲି ରାତିରେ ତା'ର ମୃତ୍ୟୁର ଖବର ଆସିଲା। ଆମେ ତ ଭାବିନଥିଲୁ ସେ ଝିଅ ମୃତ୍ୟୁବରଣ କରିବ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଏଇଠି ପ୍ରେସ୍ ମିଟ୍ ହେଇଥିଲା, ଆପଣମାନଙ୍କ ଜରିଆରେ ଆମେ କହିଥିଲୁ ଯେ ଭୁବନେଶ୍ୱର ଏମ୍ସରୁ ତାକୁ ଦିଲ୍ଲୀକୁ ସିଫ୍ଟ କରାଯାଉ, କାହିଁକିନା ଆମର ଭରସା ଥିଲା ଯଦି ଏଠି ଭଲ ଟ୍ରିଟମେଣ୍ଟ ନାହିଁ, ସେ କେମିତି ଦିଲ୍ଲୀରେ ଭଲ ଟ୍ରିଟମେଣ୍ଟ ପାଇକିନା ସେ ଝିଅଟି ବଞ୍ଚିଯାଉ। କିନ୍ତୁ ଦୁଃଖର କଥା, ଏ ଓଡ଼ିଶା ମାଟିର ଦୁଇ ଦୁଇଟା ଅମୂଲ୍ୟ ରତ୍ନ ଆଜି ଓଡ଼ିଶା ମାଟି ହରେଇଛି। ଯେଉଁ ବିଜେପି ସରକାର ଯେବେଠାରୁ ବର୍ଷେ ଧରି ଶାସନ କଲାଣି, କହିଲେ ମାଆମାନଙ୍କୁ ସମ୍ମାନ ଦେବେ, ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାହା ବାହା ନେଉଛନ୍ତି। ଆଜି ସେଇ ମହିଳାମାନଙ୍କର ସ୍ଥିତି କ'ଣ ହେଇଛି? ଆଜି ସେଇ ମାଟିରେ ଆଜି ଝିଅମାନଙ୍କର ସ୍ଥିତି କ'ଣ ହେଇଛି? ପ୍ରତ୍ୟେକ ପରିବାରର ମାଆମାନଙ୍କ ମନରେ ଭୟ ଆସିଲାଣି, କାହିଁକି ନା ସମସ୍ତଙ୍କର ଝିଅଟେ ଘରେ ଅଛି। ସବୁ ମାଆମାନେ ମଧ୍ୟ ଗୋଟେ ମହିଳା ସ୍ତରରେ ଯାଉଛନ୍ତି। ଗୋଟେ ମହିଳା 50 ଭାଗ, ପୁରୁଷ ଭିତରେ 50 ଭାଗ ମହିଳା। ଯେଉଁ ମହିଳାମାନଙ୍କର ଆଶା ବିଶ୍ୱାସ ଥିଲା, ଏ ସରକାର ଆସିଲା ପରେ ବୋଧେ ମହିଳାମାନଙ୍କର ବିକାଶ ହେବ, ବିକାଶ କ'ଣ ହେବ, ଆଜି ବିନାଶରେ ପହଞ୍ଚିଛି ଆଜି ଏ ଓଡ଼ିଶା, ଯେଉଁ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ସରକାର ମୋହନ ମାଝୀ ମହୋଦୟ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କ ମାଧ୍ୟମରେ ଯେ ଯେଉଁ ସରକାର ଆଜି ସେ ପରିବାରକୁ ନ୍ୟାୟ ଦେବା ଲାଗି, ସେ କେବଳ ସେ ପରିବାର ଖାଲି ଓଡ଼ିଶାର କି ଗୋଟିଏ ପରିବାରର ଝିଅ ନୁହଁ, ସେ ଆଜି ପ୍ରତ୍ୟେକ ପରିବାରର ଝିଅର ଉଦାହରଣ ସାଜିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ବିଜୁ ଜନତା ଦଳର ମହିଳାମାନେ ୟାକୁ ତଳ ସ୍ତର ତକ ଆମେ ଫାଇଟ୍ କରିବୁ, ପ୍ରତ୍ୟେକ ପରିବାରର ମାଆମାନଙ୍କୁ ଯୋଡ଼ିବୁ। ଆମେ ଆଶା ଆଉ ବିଶ୍ୱାସ ରଖିବୁ, ଯଦି ଯେଉଁ ରାସ୍ତାରେ ଦିନ ରାତି ଲୋକମାନେ ଯିବା ଆସିବା କରୁଥିଲେ, ସେଇ ପାଖରେ ଗୋଟେ ବିଲ ମଝିରେ ସେ ଏକାକୀ କେମିତି ପେଟ୍ରୋଲ ଢାଳି ହେଲା? କଲେଜ ଭିତରେ ଗୋଟେ ଝିଅ ସେ ଏକାକୀ କେମିତି କିନା ସେ ପେଟ୍ରୋଲ ଢାଳି ହେଲା? ପୋଲିସ ଏକ୍ସରେ ପୋଷ୍ଟ କଲେ, ଓଡ଼ିଶାର ପୋଲିସ କହିଲେ ୟାକୁ ନେଇ ରାଜନୀତି ନ କରାଯାଉ କିମ୍ବା ୟାକୁ ନେଇ ସମାଲୋଚନା ନ କରାଯାଉ। ମାଆମାନଙ୍କ ମନରେ କେଉଁଭଳି ଭାବରେ ଭୟ ତିଆରି ହେଇଛି। ଆଜି ମାଆମାନେ ଭୟଭୀତ ଯେ ଝିଅଟାକୁ ଆମେ କେଉଁଭଳି ଭାବରେ ବାହାରକୁ ଛାଡ଼ିବୁ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏ ଘଟଣା ଥରେ ନୁହଁ, ଦୁଇ ଦୁଇ ଥର ପୁନରାବୃତ୍ତି ହେଲାଣି, ୟାକୁ କେବଳ ଚେତାବନୀ ନୁହଁ, ଆମେ ୟାକୁ ସମାଲୋଚନା କରୁନୁ, ଆମେ ସମସ୍ତେ ଭୟଭୀତ। ଯେଉଁ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକାଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି। ସେମାନଙ୍କ ପରିବାରକୁ ପ୍ରେସର ପକାଯାଉଛି ଯେ ସେମାନେ ବାହାରକୁ ଆସିକି ସମାଲୋଚନା କରୁଛନ୍ତି, ଆମ ପରିବାରର କଥାକୁ ନେଇ ରାଜନୀତି କରା ନଯାଉ। ଏ ରାଜନୀତି ନୁହଁ, ଏ ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁ ସମ୍ବେଦନଶୀଳ ଘଟଣା ଆଜି ଓଡ଼ିଶାରେ ନିଆଁ ଲାଗିଯାଇଛି ପ୍ରତ୍ୟେକ ମାଆମାନଙ୍କ ମନରେ, ପ୍ରତ୍ୟେକ ଝିଅମାନଙ୍କ ମନରେ, ସେ କେଉଁଭଳି ଭାବରେ ଘରୁ ବାହାରକୁ ଯିବେ। ନିଶ୍ଚିତ ଭାବରେ ୟାକୁ ଦୃଢ଼ ଭାବରେ ବିଜୁ ଜନତା ଦଳର ମହିଳାମାନେ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏ ଘଟଣାକୁ ନେଇ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ପୋଲିସ ପ୍ରଶାସନକୁ ଦେଖେଇବୁ। କେବଳ ସରକାରର ଚାମଚା ହେଲେ କାମ କଲେ ହେବନି, କେବଳ ସରକାରକୁ ସମାଲୋଚନାକୁ ନେଲେ ହେବନି। ସରକାର କେଉଁଭଳି ଭାବରେ ଉତ୍ତରଦାୟିତ୍ୱ ନେବା କଥା, ସରକାର କେଉଁଭଳି ଭାବରେ ଲୋକଙ୍କର ଭୋଟ ପାଇକିନା ସରକାର ନେଇଛନ୍ତି, ସରକାର ଗଠନ କରିଛନ୍ତି, ୟାକୁ ସେ ଆଲୋଚନାକୁ ନେବା କଥା। ମୁଁ ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତିକି ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେ ପରିବାର ନ୍ୟାୟ ନୁହଁ, ଏଇଟା ଓଡ଼ିଶା ମାଟିର ନ୍ୟାୟ ଭାବରେ ଲଢ଼ିବା କଥା।